ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଫୁଲକୋବି ଏବଂ ବେସନର ଗୋଟେ ବଢ଼ିଆ ସବଜି ବନେଇକି ଦେଖେଇବି, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ ଏମିତି ଟିକେ ବଡ଼ ବଡ଼ କରି କାଟିକି ନେଇଛି। ତା ସାଙ୍ଗରେ ମୁଁ ଏଠି ଗୋଟେ ଛୋଟ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସାଇଜ୍ରେ କାଟିକି ନେଇଛି। ଏବେ ଆମେ କ'ଣ କରିବା ନା, ଏହି କୋବି ଗୁଡ଼ାକୁ ଗୋଟେ ବଡ଼ ବାସନକୁ ବା ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଉଛି ଆଉ ସେଥିରେ ଆମେ ଏବେ ସବୁତକ କୋବିକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ସବୁତକ କୋବିକୁ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେଲି। ଏବେ ଆମେ ଏଥିରେ କିଛି ମସଲା ଗୁଣ୍ଡ ଦେବା। ପ୍ରଥମେ ଆମେ ଏଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା ଆଉ ଅଧା ଛୋଟ ଚାମଚ ଲୁଣ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ବେସନ। ପ୍ରଥମେ ଆମେ 2 ଚାମଚ ବେସନ ଦେଇକି ଗୋଳେଇବା। ଯଦି ଆବଶ୍ୟକ ପଡ଼େ, ତେବେ ଆମେ ଆଉ ଗୋଟେ ଚାମଚ ସେଥିରେ ଦେଇଦେବା। ବେସନ ଭଲସେ କୋବି ସହିତ କୋଟ୍ ହେବା ପାଇଁ ଆମେ ଏବେ ଦେଇଦେବା ସେଥିରେ ଗୋଟେ ଚାମଚ ତେଲ। ତ ଏଇଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ଆପଣ ଯେକୌଣସି ଅଏଲ୍ ନେଇପାରିବେ। ଏବେ ଆମେ ବେସନ ଆଉ କୋବିକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକା ବେସନର ଗୋଟେ କୋଟିଂ କୋବି ଉପରେ ଭଲସେ ଲାଗିଯିବ। ଏଠି ଦେଖନ୍ତୁ, ଗୋଳେଇଲା ପରେ ଲାଗୁଛି କି ଟିକେ ବେସନ କମ୍ ହେଇଛି। ତେଣୁ ଏବେ ଆମେ ଏଥିରେ ଆଉ ଗୋଟେ ବଡ଼ ଚାମଚ ବେସନ ଦେଇଦେବା। ତ ଏଇଠି ମୁଁ ଟୋଟାଲ୍ 3 ବଡ଼ ଚାମଚ ବେସନ ଦେଇଛି। ଏବେ ଆମେ ଏହାକୁ ଭଲ ଭାବରେ ହାତରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଆମର କୋବି ବିଲକୁଲ ଶୁଖିଲା ଲାଗୁଛି। ତେଣୁ ମୁଁ ଏଇଠି ଗୋଟେ ଚାମଚ ପାଖାପାଖି ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ବେଶୀ ପାଣି ଦେବେନି। ଆପଣ ଯଦି କୋବି ସାଙ୍ଗେ ସାଙ୍ଗେ ଧୋଇକି ୟୁଜ୍ କରୁଥାନ୍ତି, ତେବେ ପାଣି ଦେବାକୁ ପଡ଼ିବନି। ମୁଁ ଏଇ କୋବିକୁ ଟିକେ ଛାଣିକି ବହୁତ ସମୟ ରଖିଦେଇଥିଲି, ତେଣୁ ବିଲକୁଲ ପାଣି ନଥିଲା। ତେଣୁ ମୋତେ ଏଠି ଗୋଟେ ଚାମଚ ପାଣି ଦେବାକୁ ପଡ଼ିଲା। ଏଠି ଦେଖନ୍ତୁ, କୋବି ଆଉ ବେସନ ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ବେସନର ଗୋଟେ କୋଟିଂ କୋବି ଉପରେ ଆସିଯାଇଛି। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା। ଆଉ ଏଇଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଗରମ ହେବାକୁ ରଖିଦେଇଥିଲି। ପ୍ୟାନ୍ ଆମର ଏଠି ଭଲସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ 3 ବଡ଼ ଚାମଚ ତେଲ ଦେଇଦେବା ଆଉ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଆମର ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଳେଇକି ରଖିଥିବା କୋବିକୁ ଦେଇଦେବା ଆଉ ତାକୁ 4ରୁ 5 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। କୋବିକୁ ଆମେ ଏପଟ ସେପଟ କରିକି ଭଲସେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, କୋବିକୁ ଫ୍ରାଏ କରିବାର ଆମକୁ 4ରୁ 5 ମିନିଟ୍ ହେଇଗଲାଣି। କୋବି ମଧ୍ୟ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ଆମେ ଦେଇଦେବା କାଟିକି ରଖିଥିବା କ୍ୟାପ୍ସିକମ୍। ଆଉ ତା ସାଙ୍ଗକୁ ଏଠି ମୁଁ କିଛି ପିଆଜର ପେଟାଲ୍ସ ନେଇଛି, ତାକୁ ଏମିତି ବଡ଼ ବଡ଼ ପାଖୁଡ଼ା କରି କାଟି ନେଇଛି, ତାକୁ ଦେଇଦେଉଛି। ଏବେ ଆମେ ଏହାକୁ 1ରୁ 2 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ଆମର ଭଲସେ ଫ୍ରାଏ ହେଇଗଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ ମଧ୍ୟ ପ୍ଲେଟ୍କୁ ବାହାର କରିନେବା। ଏବେ ସେ ସେମ୍ ପ୍ୟାନ୍ରେ ମୁଁ ଆଉ 3 ଚାମଚ ତେଲ ଗରମ ହେବାକୁ ଦେଇଦେଇଥିଲି। ତେଲ ଆମର ଏଠି ଭଲସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ମଝିରୁ ଭାଙ୍ଗିକି ଦେଇଦେବା, ଗୋଟେ ତେଜପତ୍ରକୁ ମଝିରୁ ଛିଡ଼େଇକି ଦେଇଦେବା ଆଉ ତା ସାଙ୍ଗରେ କିଛି ଗୋଟା ଗରମ ମସଲା ଦେବା। ତ ଗୋଟା ଗରମ ମସଲାରେ ମୁଁ 4ଟି ଲବଙ୍ଗ, ଗୋଟେ ଛୋଟ ଅଳେଇଚ, 7ରୁ 8ଟି ଗୋଲମରିଚ ଆଉ 1 ଇଞ୍ଚ ପାଖାପାଖି ଡାଲଚିନି ଖଣ୍ଡ ଦେଇଦେଉଛି ଆଉ ଅଧା ଛୋଟ ଚାମଚ ଜିରା ଦେଇଦେଇକି ତାକୁ ଟିକେ ଆମେ ଭାଜି ନେବା। ଏବେ ଆମେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେବା ଆଉ ତାକୁ 3ରୁ 4 ମିନିଟ୍ ଭାଜିବା ବା ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ତ ଏଇଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି ଆଉ ଏହାକୁ ମଧ୍ୟ ଆମେ 1ରୁ 2 ମିନିଟ୍ ବା ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏଠି ଦେଖନ୍ତୁ, ଅଦା ରସୁଣ ମଧ୍ୟ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଟମାଟୋ ଦେଇଦେବା। ତ ଏଇଠି ମୁଁ ଟମାଟୋକୁ ଚପର ସାହାଯ୍ୟରେ ଚପ୍ କରିଦେଇଛି। ଆପଣ ଚାହିଁଲେ ଗ୍ରେଟର ସାହାଯ୍ୟରେ ଟମାଟୋକୁ ଗ୍ରେଟ୍ କରିପାରିବେ, ନହେଲେ ଟମାଟୋର ପ୍ୟୁରି ବନେଇକି ମଧ୍ୟ ଦେଇପାରିବେ। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ତ ଗୁଣ୍ଡ ମସଲାରେ ମୁଁ ଏଠି ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଦେଇଦେବା, ଦେଢ଼ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେବା, ଅଧା ଛୋଟ ଚାମଚ ଲୁଣ ଦେଇଦେବା, 2 ଟେବୁଲ୍ ସ୍ପୁନ୍ ପାଖାପାଖି ପାଣି ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 4ରୁ 5 ମିନିଟ୍ ଏହାକୁ ଭଲ ଭାବରେ ଆମେ କଷି ନେବା, ବା ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ହେଇନି ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲସେ କଷି ନେବା। ଏଠି ଦେଖନ୍ତୁ, ମସଲାକୁ ଘୋଡ଼େଇ ଘୋଡ଼େଇକି କଷିବାର ଆମକୁ 5ରୁ 6 ମିନିଟ୍ ହେଇଗଲାଣି। ମସଲା ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ତ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗ୍ରେଭି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା କୋବିକୁ ତା ଦେହରେ ଦେଇଦେବା। ଆଉ ପିଆଜକୁ ଆମେ ସାଇଡ଼କୁ ରଖିଦେବା, ଏହାକୁ ଆମେ ପରେ ୟୁଜ୍ କରିବା। ଏବେ ଆମେ ଏହି କୋବିକୁ ଗ୍ରେଭି ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ପ୍ରଥମରୁ ଆମେ ମସଲା କଷିଲା ବେଳେ ଆଉ କୋବି ଫ୍ରାଏ କଲାବେଳେ ମଧ୍ୟ ଲୁଣ ଦେଇଛେ, ତେଣୁ ଲୁଣ ଟିକେ ଦେଖିକି ଦେବା। ତ ଏଇଠି ମୁଁ ଅଧା ଛୋଟ ଚାମଚ ଲୁଣ ଦେଲି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି 7ରୁ 8 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ ହେବାକୁ ଦେବା। ଏଠି ଦେଖନ୍ତୁ, କଭର୍ କରିକି କୁକ୍ କରିବାର ଆମକୁ 7ରୁ 8 ମିନିଟ୍ ହେଇଗଲାଣି। ଗ୍ରେଭି ଆମର ଭଲ ଭାବରେ କୁକ୍ ହେଇଗଲାଣି, କୋବି ମଧ୍ୟ ତା ସାଙ୍ଗରେ କୁକ୍ ହେଇଯାଇଛି। ଏବେ ଆମେ ସେଥିରେ ଭାଜିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି ଆଉ ଗୋଟେ ମିନିଟ୍ କୁକ୍ କରିନେବା। ଗୋଟେ ମିନିଟ୍ କଭର୍ କରି କୁକ୍ କଲା ପରେ ମୁଁ ଏଠି କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମ ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଏଇଠି ଆମେ ଏଇ ଷ୍ଟେଜ୍ରେ ଗୋଟେ ବଡ଼ ଚାମଚ କ୍ଷୀର ସର ଦେଇଦେବା। କ୍ଷୀର ସର ଦେବା ଦ୍ୱାରା ଆମ ତରକାରୀ ଟିକେ କ୍ରିମି କ୍ରିମି ଷ୍ଟ୍ରକ୍ଚର୍ ଆସିଥାଏ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତା ସାଙ୍ଗକୁ ଏଠି ଦେଇଦେବା କିଛି ଧନିଆ ପତ୍ରକୁ କାଟିକି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି ଆଉ ଗୋଟେ ମିନିଟ୍ କୁକ୍ କରିବା। ଏଇଠି ମୁଁ ଗୋଟେ ମିନିଟ୍ ପରେ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମ ତରକାରୀ କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ସର୍ଭ କରିନେବା। ତ ଏଇଠି ଆମର ବନିକି ରେଡ଼ି ହେଇଗଲା କୋବି ବେସନର ମସଲାଦାର ସବଜି। ବିଶ୍ୱାସ କରନ୍ତୁ, ଏହାକୁ ପୁରୀ, ପରଠା କାହା ସହିତ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଏବେ ଆମେ ଏହାକୁ ସର୍ଭ କରିନେବା। ଆପଣମାନେ ଏଇ ଫୁଲକୋବି ବେସନର ସବଜିକୁ ଘରେ ନିଶ୍ଚିତ ଭାବରେ ଥରେ ବନାନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତେବେ କୋବି ଆଉ ବେସନର ଏଇ ମଜାଦାର ଟେଷ୍ଟି ରେସିପିକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଥରେ ବନାନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।